ସାର୍, ଏଇ ଯୋଉ ଗୋମାଫିଆ ପରେ ଯୋଉ କେନ୍ଦୁଝର ପୁଲିସର ବଡ଼ ଆକ୍ସନ ରାଜ୍ୟରେ ପ୍ରଥମ ଥର ପାଇଁ ହେଉଛି, ସାର୍, ଏଇଟା କେବେଠୁ ୟା ବିରୁଦ୍ଧରେ ଥାନାରେ ଅଭିଯୋଗ ହେଇଥିଲା, କେତେ ଦିନ ଧରି ଚାଲିଥିଲା ଆଉ କେତେ?
ଦେଖନ୍ତୁ, ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯେଉଁ କ୍ୟାଟଲ୍ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ରାକେଟ୍ ଭିତରେ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ 112 ଭିତରେ, ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ more than 20 cases register ହେଇଛି ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାରେ। और ଆମେ ଜାଣିବା ପାଇଁ ଚାହିଁଲୁ, ଯେଉଁ ଆମର ଅନଲାଇନ୍ ରିସୋର୍ସ ଅଛି ଯେ ନ୍ୟାଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ କି ସମସ୍ତଙ୍କ ଇନଫର୍ମେସନ୍ ମିଳୁଛି। ସେଥିରେ ଆମେ ଜାଣିବାକୁ ପାଇଲୁ କି ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଇଏ ଗୋରୁ ବେପାରରୁ। ତ ଆମେ ଡିସାଇଡ଼୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା, ଯେଉଁମାନେ ସୂତ୍ରଧାର ଅଛନ୍ତି ମେନ୍ ଇଏ ର୍ୟାକେଟ୍ର। ସେ ଦିଗରେ ଯାଇକି ଆଜି ବର୍ତ୍ତମାନ ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଗୋରକ୍ଷା, ସେ ଗୋରକ୍ଷା ଅପରେସନରେ ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜିଲ୍ଲାରେ, ଇନକ୍ଲୁଡ଼ିଂ କେଉଁଝର ଧରିକି ପାଞ୍ଚ ଜିଲ୍ଲାରେ ରେଡ୍ ହେଇଛି ଆମର। ପାଞ୍ଚ ଜିଲ୍ଲାରେ ରେଡ୍ ହେଲା ପରେ ତା ଭିତରେ ଟୋଟାଲ ଅଲଗା ଅଲଗା ଜାଗାରୁ ଆମେ ନଅ ଲୋକଙ୍କୁ ଡିଟେନ୍ କରିଛୁ। 1 କରୋଡ଼ 40 ଲକ୍ଷ ଟଙ୍କା କ୍ୟାସ୍ ରିକଭରି ହେଇଛି। ପାଖାପାଖି 1 କେଜି ଗୋଲ୍ଡ ରିକଭରି ହେଇଛି। ପାଖାପାଖି 3 କେଜି ସିଲଭର ରିକଭରି ହେଇଛି। 11ଟା ଫୋର୍ ହ୍ୱିଲର, 13ଟା ଟୁ ହ୍ୱିଲର, ଅନ୍ୟାନ୍ୟ ମୋବାଇଲ, ଲ୍ୟାଣ୍ଡର ଡକ୍ୟୁମେଣ୍ଟ, ରିଅଲ ଇଷ୍ଟେଟ୍ର ଡକ୍ୟୁମେଣ୍ଟ, ଖତିଆନ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏସବୁ ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଆନାଲିସିସ୍ ଚାଲୁଛି और ଆମେ ଆଶା କରୁଛୁ by the end of the evening ଆମେ ସଠିକ୍ ତଥ୍ୟ ପାଇବ। କିନ୍ତୁ ଆମର ଅନୁମାନ ଅଛି ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ ବିଏନ୍ଏସ୍ଏସ୍ ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବା ପାଇଁ।
ସାର୍, ସାରା ଓଡ଼ିଶାରେ ଚାଲିଥିଲା ବେଳେ କେଉଁଝର ପୋଲିସ 46ଟି ଲୋକେସନ୍ ଇଏ କଲା, ମାନେ କେମିତି ଆପଣ
ଆମେ ଦେଖନ୍ତୁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରାୟୋରିଟି ଅଛି କି ଇଏ ଯେଉଁ କ୍ୟାଟଲ୍ ସ୍ମଗଲିଂ ଅଛି ସେଟାକୁ ଯେମିତି ବି ହେଲେ ରୋକିବା और ଗୋ ମାଫିଆଙ୍କ ଉପରେ ଆକ୍ସନ୍ କରିବା। ଏଇଟା ଆମ ପାଖରେ ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଛୁ। और ଯେଉଁ ଏମାନଙ୍କର ଆତଙ୍କ କେଉଁଝର ସହିତ ଅନ୍ୟ ଜିଲ୍ଲାରେ ବି ବସିକି ଏମାନେ ଯେଉଁ ଅପରେଟ୍ କରିଥିଲେ, ତାକୁ ନିର୍ମୂଳନ କରିବା ପାଇଁ ଆମେ ଆଜି ଅପରେସନ୍ କରିଛୁ।